Hello everyone, welcome to Odia GK. Odia GK ଉପରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। RI 2023ରେ ହେବାକୁ ଯାଉଥିବା ଏକ୍ଜାମ୍ ବିଷୟରେ ଆଜି ଆମେ ଏହାର ବେସିକ୍ସ ବିଷୟରେ କ୍ଲିୟର ହେଇଯିବା, ଅର୍ଥାତ୍ ଏଲିଜିବିଲିଟି କ୍ରାଇଟେରିଆ, ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ। ତାପରେ ଆମେ ଜାଣିବା ଏହାର କିପରି ଭାବରେ ଏକ୍ଜାମ୍ କଣ୍ଡକ୍ଟ ହେବ ଏବଂ କିପରି ଭାବରେ ଆପଣ ଏକ RI ହେବେ। ଠିକ୍ ଅଛି। ଆଗାମୀ ଦିନରେ ମୁଁ ଆପଣଙ୍କୁ RI ପାଇଁ ଯେକୌଣସି ବେଷ୍ଟ ଯେଉଁ ସବୁ ବେଷ୍ଟ ରେକମେଣ୍ଡେଡ଼ ବୁକ୍ ଅଛି, ସେସବୁ ଆପଣଙ୍କୁ ରେକମେଣ୍ଡ କରିବି। କିପରି ପଢ଼ିବେ, କେତେ ସମୟ ପଢ଼ିବେ, କ'ଣ କରିବେ, ସେ ବିଷୟରେ ମଧ୍ୟ ଗାଇଡ଼ କରିଦେବି। RI exam ପାଇବା ବହୁତ ଏକ୍ଜାମ୍ ମାନେ ବହୁତ ଇଜି। ଠିକ୍ ଅଛି। RI exam clear କରିବା ବହୁତ ଇଜି। ଆପଣ ଯଦି ଟିକେ ଆରାମରେ ପଢ଼ାପଢ଼ି କରିବେ, କିଛି ଖାସ୍ ଜିନିଷକୁ ଫୋକସ୍ କରିବେ, କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, କେମିତି ତା ଉପରେ ଇଏ କରିବେ, ତାହେଲେ ଆପଣ ଆରାମରେ କ୍ଲିୟର କରିପାରିବେ। ଆଜି ଭିଡ଼ିଓ ବହୁତ ଛୋଟ ହେବ, ତେଣୁକରି ଆଜି ଭିଡ଼ିଓରେ କେବଳ ଆମେ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଜାଣିବା ଏବଂ ଏକ୍ଜାମ୍ ପାଟର୍ନ ବିଷୟରେ ଜାଣିବା। ସିଲାବସ୍, କେଉଁ ସବଜେକ୍ଟ କେତେ ମାର୍କ ଆସିବ, କେଉଁ ଟପିକ୍ ଆସିବ, ସେସବୁ ଭିଡ଼ିଓ ଅପକମିଂ ସିରିଜ୍ରେ ଆସିବ। ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। RI ହେବା ପାଇଁ ଆପଣଙ୍କୁ ମିନିମମ୍ 21 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 32 ବର୍ଷ ହେଇଥିବା ଦରକାର। ଏହା କେବେଠୁ କାଉଣ୍ଟ ହେବ? 1 ଜାନୁଆରୀରୁ କାଉଣ୍ଟ ହେବ ୟା ଫିର୍ ଯେଉଁଦିନ ନୋଟିଫିକେସନ୍ ବାହାରିବ ସେଇ ଦିନଠୁ କାଉଣ୍ଟ ହେବ, ତା ଏବେ ଯାଏଁ କ୍ଲିୟରଲି ଜଣା ନାହିଁ। କାରଣ ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଜୁଲାଇ ମାସରେ, ସେତେବେଳେ ଆମେ ଜାଣିପାରିବା 1 ଜାନୁଆରୀରୁ ମାଗିବ କିମ୍ବା ସେଇ ବର୍ଷ ମାଗିବ। ଆପଣମାନେ ଜମା ବି ୱରିଡ଼ ହୁଅନ୍ତୁନି। ଯଦି ଆପଣଙ୍କ ବିଲୋ ଏଜ୍ ଅଛନ୍ତି, ଆପଣ ଜମା ବି ମନ ଦୁଃଖ କରନ୍ତୁନି। ପ୍ରତିବର୍ଷ RI ବାହାରୁଛି, 500+ ପୋଷ୍ଟ ପ୍ରତିବର୍ଷ ବାହାରୁଛି। ଆପଣ ନିଜକୁ ସେପରି ପ୍ରିପେୟାର କରନ୍ତୁ, ପଢ଼ାପଢ଼ି କରନ୍ତୁ। ଏ ବର୍ଷର ଯଦି ଆପଣ ପାଇ ମାନେ ଇଲିଜିବଲ୍ ଯଦି ହେଇପାରୁନାହାନ୍ତି ଏକ୍ଜାମ୍ ପାଇଁ, ଜମା ମନ ଦୁଃଖ କରନ୍ତୁନି। ଏ ବର୍ଷ ଯାହା ଏକ୍ଜାମ୍ର କୋଶ୍ଚିନ୍ ଆସିବ, ତାକୁ ଘରେ ବସି ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ ଇୟର୍କୁ ପୁଣି ଟ୍ରାଏ କରିବେ। ଠିକ୍ ଅଛି। ଆପଣ ଗ୍ରାଜୁଏଟ୍ ହେଇଥିବା ଦରକାର ଯେକୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ। ଠିକ୍ ଅଛି। ଯେକୌଣସି ରେକଗ୍ନାଇଜ୍ ୟୁନିଭର୍ସିଟି ତରଫରୁ ହେଇଥିବା ଦରକାର। ଆପଣ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। କିଛି ୱାର୍କ ଏକ୍ସପିରିଏନ୍ସ ଦରକାର ନାହିଁ, କାରଣ ଆପଣ ଜାଣିଛନ୍ତି ହେଉଛି ଗଭର୍ଣ୍ଣମେଣ୍ଟ ଜବ୍। ବାସ୍ ଏକ ରିଟିନ୍ ଏକ୍ଜାମ୍ ଏବଂ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କ୍ଲିୟର କରିବା ଦରକାର। ଦେନ୍ ତାପରେ ଆପଣଙ୍କ ଟ୍ରେନିଂ ଷ୍ଟାର୍ଟ ଆଉ ପୋଷ୍ଟିଂ। ଠିକ୍ ଅଛି। ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ ST, SC, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଠିକ୍ ଅଛି। ଟିକେ ଏକ୍ଜାମ୍ ବିଷୟରେ କଥା ହେଇଯିବା ଯଦି, ଏହାର ଆପ୍ଲିକେସନ୍ ଯେମିତି ମୁଁ କହୁଥିଲି, ଜୁଲାଇ ମାସ ବାହାରିଯିବ ଫୁଲ୍ ନୋଟିଫିକେସନ୍। ଦେନ୍ ତାପରେ ଅଗଷ୍ଟ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଶେଷ ହେବ। ଏକ୍ଜାମ୍ ଅକ୍ଟୋବରରୁ ନଭେମ୍ବର ଭିତରେ ହେବ। ଦେନ୍ ତାପରେ ଡିସେମ୍ବର ସୁଦ୍ଧା ଆପଣ ଟ୍ରେନିଂ ପାଇଁ ପାଇଯିବେ, ଅର୍ଥାତ୍ ଆପଣ ପୋଷ୍ଟିଂ ପାଇଯିବେ ଆଣ୍ଡ ଆପଣଙ୍କ ନୂଆ ସୁନ୍ଦର ଜୀବନ ଷ୍ଟାର୍ଟ ହେବ। ଏହାର RIର ସାଲେରୀ ହେଉଛି 34,500, ARIର ସାଲେରୀ ହେଉଛି 19,900 ଏବଂ ଅମିନ ସାଲେରୀ ହେଉଛି 18,000। କୌଣସି ପ୍ରକାର ଏକ୍ଜାମିନେସନ୍ ଫି ନାହିଁ ଏଠି, ଯାହା ସବୁଠୁ ସୁନ୍ଦର ଜିନିଷ। ମୋତେ ବହୁତ ଭଲ ଲାଗୁଛି ଆଜିକାଲି କି କୌଣସି ପ୍ରକାର ପିଲାଙ୍କ ପାଇଁ ଏକ୍ଜାମିନେସନ୍ ଫି ରଖାଯାଉନି। ତା ରଖିବା କିଛି ଦରକାର ବି ନାହିଁ। ଗଭର୍ଣ୍ଣମେଣ୍ଟ ବହୁତ ୱେରେ ପଇସା କମାଉଛି। ପିଲାଙ୍କୁ ସ୍ୱପ୍ନ ଦେଖେଇକି ଏକ୍ଜାମିନେସନ୍ ଫି ନେଇ ନେଇକି ତାଙ୍କୁ ହଇରାଣ କରିବା ଠିକ୍ ନୁହେଁ। ଏକ୍ଜାମ୍ ମୋଡ଼୍ କେମିତି ହେବ? ପ୍ରାୟ ପ୍ରତ୍ୟେକ ବର୍ଷ ଅଫଲାଇନ୍ ହେଉଛି, OMR ସିଟ୍ର ହେବ। ଆପଣଙ୍କୁ 400 ମାର୍କର ଟୋଟାଲ୍ କୋଶ୍ଚିନ୍ସ ହେବ, କିନ୍ତୁ ଆପଣ କୋଶ୍ଚିନ୍ସ ଆପଣ ଟୋଟାଲ୍ 200ଟି ଆଟେମ୍ପ୍ଟ କରିବା ପାଇଁ ମିଳିବ। ଠିକ୍ ଅଛି। ପ୍ରତ୍ୟେକ କୋଶ୍ଚିନ୍ ଠିକ୍ କଲେ ଆପଣଙ୍କୁ 2 ମାର୍କ ମିଳିବ ଏବଂ ଭୁଲ କଲେ ଅଧା ମାର୍କ କଟିଯିବ। ଠିକ୍ ଅଛି। ତ ସେ ଅନୁଯାୟୀ ନିଜକୁ ପ୍ରିପେୟାର କରିବେ। ଆପଣଙ୍କୁ ଦୁଇଟି ସିଟିଂରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂରେ 100 ମାର୍କ, ଫାର୍ଷ୍ଟ ସିଟିଂରେ 100 କୋଶ୍ଚିନ୍, ସେକେଣ୍ଡ ସିଟିଂରେ ଆପଣଙ୍କୁ 100 କୋଶ୍ଚିନ୍ ମିଳିବ। ପ୍ରତ୍ୟେକ କୋଶ୍ଚିନ୍ ଠିକ୍ କଲେ 2 ମାର୍କ, ଭୁଲ କଲେ ଅଧା ମାର୍କ କଟିବ। ଅର୍ଥାତ୍ ଆପଣ ଯଦି ଗୋଟେ ବି କୋଶ୍ଚିନ୍, ଦୁଇଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ମାର୍କ ମାଇନସ୍ ହେବ। ଏବଂ ଗୋଟେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଫ୍ 50 ମାର୍କର। ଏହା କୁହନ୍ତି ଯେ ଏହା ଏକ ମାନେ ଏଲିଜିବଲ୍ ବେସିସ୍ ହେଇଥାଏ। 40% ମାର୍କ ଆପଣଙ୍କୁ ଆଣିବା ପାଇଁ ପଡ଼େ 50 ମାର୍କରୁ। ଠିକ୍ ଅଛି। ଅର୍ଥାତ୍ ଆପଣଙ୍କୁ 20 ମାର୍କରୁ ଅଧିକ ମାର୍କ ଆଣିବାକୁ ପଡ଼ିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ଯେଉଁ 50 ମାର୍କର ଏକ୍ଜାମ୍ ହେବ, ସେଠି ଆପଣ 20 ମାର୍କ ଯଦି ବି ନେଇ ଆସିବେ, ତାହେଲେ ଆପଣ ଏଲିଜିବଲ୍ ହେଇଯିବେ। ଦେନ୍ ଆପଣ ପୋଷ୍ଟିଂ ପାଇଯିବେ। କିନ୍ତୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଇଥାଏ ଏଇ ରିଟିନ୍ ଏକ୍ଜାମ୍ କ୍ଲିୟର କରିବା। 400 ମାର୍କର ଏଇ ଯେଉଁ ରିଟିନ୍ ଏକ୍ଜାମ୍ ଅଛି, ଦୁଇଟି ପେପର୍ ହେବ। ଏହାକୁ କିପରି କ୍ଲିୟର କରିବେ, କେମିତି ଆଉ ପଢ଼ାପଢ଼ି କରିବେ, ସେ ବିଷୟରେ ଆଗାମୀ ଦିନରେ ମୁଁ ଆପଣଙ୍କୁ ଗାଇଡ଼ ଡେଫିନେଟଲି କରି ଆପଣଙ୍କୁ ବେଷ୍ଟ ରେକମେଣ୍ଡେଡ଼ ବୁକ୍ ପ୍ରୋଭାଇଡ଼ କରାଇବି, ଯାହା ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ ଏଥର RI exam clear କରାଇବାରେ। ଠିକ୍ ଅଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗାମୀ ଦିନ ଆପଣଙ୍କୁ ବହୁତ ସାରା ଏପରି ଇନଫର୍ମେଟିଭ୍ ଭିଡ଼ିଓ ମିଳିବ, ଯାହା ଆପଣ ମିସ୍ ନ କରିଦିଅନ୍ତୁ। ଠିକ୍ ଅଛି। ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆପଣଙ୍କୁ ମାଷ୍ଟର ପ୍ଲାନ୍ ବତେଇବି, ଆପଣ କିପରି ଭାବରେ ବହୁତ ଇଜିଲି RI exam clear କରିବେ। ବାସ୍ ତିନି ଚାରିଟି ବହି ଆପଣଙ୍କ ପାଖରେ ଥିବା ଦରକାର ଏବଂ ମନ ଭିତରେ କନଫିଡେନ୍ସ ଥିବା ଦରକାର। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ବାସ୍ ଏତିକି। ମୁଁ ଆଶା କରୁଛି ଆପଣଙ୍କ ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ। ଆଗାମୀ ଭିଡ଼ିଓରେ ଡେଫିନେଟଲି ଆପଣଙ୍କୁ ଫୁଲ୍ ଡିଟେଲ୍ସ ମିଳିବ, ଫୁଲ୍ ସିଲାବସ୍ ମିଳିବ, କେମିତି ପଢ଼ାପଢ଼ି କରିବେ ସେ ବିଷୟ ସବୁକିଛି ଆପଣ ଜାଣିବେ। କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ମୁଁ ଦେଖାଇବି ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।